ଫଳା ସୁନା ଫଳିବ ବୋଲି ସ୍ୱପ୍ନ ଦେଖିଥିଲା ଚାଷୀ। ହେଲେ ଅଦିନିଆ ବର୍ଷା ଧୋଇ ନେଇଛି ସବୁ ସ୍ୱପ୍ନ, ଆଶା ଓ ପରିଶ୍ରମ। କର୍ଣ୍ଣାଟକ ଧାରୱାଡ଼ ଜିଲ୍ଲାରେ 2 ଦିନ ତଳେ ହୋଇଥିବା ଲଗାଣ ବର୍ଷା କପା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ହେକ୍ଟର ହେକ୍ଟର ଚାଷ ନଷ୍ଟ ହୋଇଛି। ତୁହାକୁ ତୁହା ବର୍ଷାରୁ ବାଦ୍ ପଡ଼ିନି ଲଙ୍କା ଚାଷ। ଅମଳ ବେଳକୁ ଲଗାଣ ବର୍ଷାରେ ଅଧାରୁ ଅଧିକ ଫସଲ ନଷ୍ଟ ହୋଇଛି। କେବଳ କପା ଓ ଲଙ୍କା କାହିଁକି, ଧାନ, ପନିପରିବା ଓ ଅନ୍ୟ ଚାଷ ଜମି ବି କ୍ଷତିଗ୍ରସ୍ତ ହୋଇଛି ବର୍ଷା ବିତ୍ପାତରେ।
बहुत किसान लोगों को बहुत तकलीफ हुआ है। सुमार 1 लाख के हेक्टेयर के ऊपर रईत लोगों का जो ज़मीन है, जो किसान ने जो उनका खेत में जो आया था फसल, वो फसल पूरा नष्ट हो गया है। वो परिवार के लिए हम ABC का एक नॉर्म्स बनाए हैं। ए बोले तो 5 लाख रुपए, बी बोले तो 3 लाख रुपए, सी बोले तो 50 रुपए तक, 50,000 रुपए तक वो किसान को हम पैसा पहुंचाने का काम कर रहे हैं।
ଜଳବନ୍ଦୀରେ ସହରବାସୀ ବି ଆକ୍ତାମାକ୍ତା। ବେଙ୍ଗାଲୁରୁ ସହରର କେନ୍ଦ୍ରୀୟ ବିହାର ଅଞ୍ଚଳରେ ଇଏ ଗତକାଲିର ଚିତ୍ର। ଏଠାରେ ରାସ୍ତା ଉପରେ 2 ଫୁଟ ଉପରେ ପ୍ରବାହିତ ହେଉଛି ବର୍ଷା ପାଣି। ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି କୃତ୍ରିମ ବନ୍ୟା ସ୍ଥିତି। ଲୋକେ ମୋଟର ବୋଟ୍ ସାହାଯ୍ୟରେ ରାସ୍ତା ପାର ହେଉଛନ୍ତି। ମୁତୟନ ଅଛନ୍ତି ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍। ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବେଙ୍ଗାଲୁରୁରେ ଏଭଳି 54ଟି ଆପାର୍ଟମେଣ୍ଟ ଜଳବନ୍ଦୀ ରହିଛି।
I think about 3 to 4 years back it had happened, but not to this level. So it's probably about a foot lesser than this. So the water had not reached the backside of the apartment complex at that time. This is the max I've seen. From what we understand, it's mainly because there's been the capacity of the drainage has exceeded, mainly because of the excess rains that's happened in the last few weeks. And I think that is the primary reason.
Friday early morning around 6 o'clock. So there was a overflow from backside. So there was a river. It's a small lake since many years. So there is a flow inside. So after that there is a locked in, water has locked in. So then our committee members has done the evacuation process, and it went well. And yesterday we were able to, it was normal condition. So again when it started raining yesterday night, so then all the water came.
ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ଭଲମନ୍ଦ ପଚାରି ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ବେଙ୍ଗାଲୁରୁ ସହର ସମେତ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରିଲିଫ୍ ଓ ରେସ୍କ୍ୟୁ ଅପରେସନକୁ ଜୋରଦାର କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାଜନିତ ରାସ୍ତାଘାଟ କ୍ଷୟକ୍ଷତି ପାଇଁ 500 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ରାସ୍ତାଘାଟ, ବ୍ରିଜ୍ ମରାମତି ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ। ଏଥିସହ ଘର କ୍ଷତିଗ୍ରସ୍ତ ହୋଇଥିଲେ 1 ଲକ୍ଷ ଟଙ୍କା ସହାୟତା ମିଳିବ। କର୍ଣ୍ଣାଟକରେ ବନ୍ୟା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ବାସବରାଜଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗତ 18 ତାରିଖରୁ ବେଙ୍ଗାଲୁରୁ ସହରରେ ବର୍ଷା ତାଣ୍ଡବ ଜାରି ରହିଛି। ଚଳିତ ବର୍ଷ ରେକର୍ଡ ପରିମାଣ ଅଦିନିଆ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବେଙ୍ଗାଲୁରୁରେ ସ୍କୁଲ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ରାଜ୍ୟର ଚିକାମାଙ୍ଗାଲୁର, ହସନ, କୋଡାଗୁ, ଶିବମୋଗା, କୋଲାର, ମାଣ୍ଡ୍ୟା, ଚିକାବାଲାପୁରା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। କର୍ଣ୍ଣାଟକ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ରବିବାର ସନ୍ଧ୍ୟା ସୁଦ୍ଧା 24 ଜଣଙ୍କ ଜୀବନ ଯାଇଛି। ନଭେମ୍ବର 1ରୁ ଆଜି ପର୍ଯ୍ୟନ୍ତ 658 ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 8495 ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। 191 ଗୃହପାଳିତ ପଶୁଙ୍କ ଜୀବନହାନି ଘଟିଛି। 4 ଲକ୍ଷ ଚାଷ ଜମି ନଷ୍ଟ ହୋଇଛି। ତାମିଲନାଡୁବାସୀ ଜଳ ଯନ୍ତ୍ରଣାକୁ ଏବେ ବି ଭୁଲି ପାରିନାହାନ୍ତି। ଆନ୍ଧ୍ରପ୍ରଦେଶବାସୀ ଆଜି ବି ବର୍ଷା ଭୟରେ ରହିଛନ୍ତି। ଆଉ ଏବେ କର୍ଣ୍ଣାଟକର ସ୍ଥିତି ବୟାନ କରୁଛି ଦକ୍ଷିଣ ଭାରତରେ କିଭଳି ତାଣ୍ଡବ ରଚୁଛି ପ୍ରକୃତି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜଳବନ୍ଦୀ ଜୀବନ ଜିଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ଏହାରି ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ପୁଣି ଟ୍ୱିଟ୍ କରି ସତର୍କ କରାଇଛି। ଆସନ୍ତା 5 ଦିନ ଯାଏଁ ଦକ୍ଷିଣ ଭାରତର ପ୍ରମୁଖ ରାଜ୍ୟଗୁଡ଼ିକରେ ଛେଚିବ ବର୍ଷା। ତାମିଲନାଡୁ, ପୁଡୁଚେରୀ ଓ କରାଇକାଲରେ 5 ଦିନ ପାଇଁ ରେନ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେହିଭଳି ତାମିଲନାଡୁ ସମେତ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳରେ ବନ୍ୟା ଭଳି ସ୍ଥିତି ଉପୁଜିପାରେ ବୋଲି ସତର୍କ ସୂଚନା ଜାରି କରାଯାଇଛି।
Thunderstorm with heavy rain is likely to occur at isolated places over Ramanathapuram, Tirunelveli, Thoothukudi, Virudhunagar, Madurai, Kanyakumari and Tenkasi districts of Tamil Nadu. In Chennai and suburban, the sky condition is likely to be partly cloudy. Light rain is likely to occur at one or two places. The maximum and minimum temperature is likely to be around 32 and 25 degrees Celsius respectively.
ଉତ୍ତର ପୂର୍ବ ମୌସୁମୀ ଯୋଗୁଁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ତାମିଲନାଡୁରେ ଅଧିକ ପଡ଼ିଛି। ଗତ 25 ଅକ୍ଟୋବରରୁ ଆରମ୍ଭ ହୋଇଥିବା ବର୍ଷା ତାଣ୍ଡବ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଚଳିତ ମାସ 6ରୁ 8 ତାରିଖ, 10ରୁ 12 ତାରିଖ ଏବଂ 18ରୁ 19 ପର୍ଯ୍ୟାୟକ୍ରମେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି। ନଭେମ୍ବର 1ରୁ ନଭେମ୍ବର 22 ମଧ୍ୟରେ ଚେନ୍ନାଇରେ 808 ଏମ୍ଏମ୍ ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକଠାରୁ 2 ଗୁଣ ଅଧିକ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବି ଗତ ସପ୍ତାହରେ ବର୍ଷା ଯୋଗୁଁ 34 ଜଣଙ୍କ ଜୀବନ ଯାଇଛି, 10ରୁ ଅଧିକଙ୍କ ପତ୍ତା ମିଳୁନି। Bureau report, OTV.